ଆଜିର ବାବାଙ୍କ ସନ୍ଦେଶ। ବାବା କହୁଛନ୍ତି, ମନରେ ଚିନ୍ତା ରଖନି, ମୁଁ ଅଛି। ତୋର କୌଣସି ବି ଜିନିଷ ଖରାପ ହେବନି। ତୁ ଯେଉଁ ବେପାରରେ ହାତ ଦେଇଛୁ, ସେଇଟା ତୋର ନିଶ୍ଚୟ ସଫଳ ହେବ। ମୁଁ କଥା ଦେଉଛି ତୋତେ, ମୁଁ ସବୁଥିରେ ରକ୍ଷା କରିବି। କେବଳ ମନ ଧ୍ୟାନ ଦେଇ ଶ୍ରଦ୍ଧାର ସହିତ ତୁ ତୋ କାମ କର। ହଁ, ତୋ କାମରେ ତୁ ସବୁରି ରଖିବୁ। ସବୁରି ନ ରଖିଲେ କେବେ ବି ସେ କାମ ଆଗକୁ ବଢ଼ିବନି। ଏମିତି ଉତ୍ଥାନ ପତନ ହେବ, କିନ୍ତୁ ମୁଁ ତୋତେ କେବେ ବୁଡ଼ିବାକୁ ଦେବିନି। ଏଇଟା ମୋ କଥା ମନେ ରଖ। ତୋ ହାତ ଧରିଛି, ତୋତେ ମୁଁ ନିଶ୍ଚୟ ଉଦ୍ଧାର କରିବି। ମୁଁ ତୋର ବାପା, ଆଉ ତୋତେ ସବୁ ସୁଖ ଦେବା ମୋର କର୍ତ୍ତବ୍ୟ, ଆଉ ମୁଁ ସେଇଟା ତୋତେ ଦେଇକି ରହିବି। ତୁ କେବେ ବି ଚିନ୍ତା କରନି କି ଭୟ କରିବାର ବି କିଛି ନାହିଁ। ଯେଉଁମାନେ ତୋତେ ଧିକାରୁଛନ୍ତି, ସେମାନଙ୍କ କଥା ଭୁଲିଯା। ଗୋଟେ ନୂଆ ଜୀବନ ତୋ ମନରେ ଆରମ୍ଭ କର। ମୁଁ ସେମାନଙ୍କ ପାଖକୁ ତୋତେ ଯିବାକୁ ଦେବିନି, ଆଉ ନାହିଁ ସେମାନଙ୍କର କୁପ୍ରଭାବ ତୋ ଉପରେ ପଡ଼ିବ। ତୋ ଜୀବନରେ ଗୋଟେ ନୂଆ ଖୁସି ଖବର ଆସୁଛି ବହୁତ ଶୀଘ୍ର। ଯେଉଁଦିନ ଏଇ ଖୁସି ଖବର ମିଳିବ, ତୁ ମୋ ମନ୍ଦିରକୁ ଆସିବୁ। ହଁ, ଜାଣିଛି ସେମାନେ ମିଛ କଥା କହୁଛନ୍ତି ଆଉ ତୋତେ ଫସଉଛନ୍ତି, କିନ୍ତୁ ମୁଁ ବି ତ ତୋତେ ଫସିବାକୁ ଦେବିନି ନା। କରିବାକୁ ଦେ ସେମାନଙ୍କର ଯାହା ବି କରୁଛନ୍ତି। ତୋ ସାଇ ବି ସର୍ବଦା ତୋ ସହିତ ହିଁ ଅଛି। ମନେ ରଖ, ଖୁସିରେ ରହ ଆଉ କୌଣସି କଥା ଚିନ୍ତା। ତୁ ଯେତେବେଳେ ଖାଇବାକୁ ବସୁ, ସେତେବେଳେ ମୋତେ ସ୍ମରଣ କର, ଆଉ ମୋତେ ସ୍ମରଣ କରିକି ହିଁ ତୁ ଖାଦ୍ୟ ଖାଇବା ଆରମ୍ଭ କରିବୁ। କିଏ ଯେଉଁ ଜିନିଷ ଦେଉଛି, ସେଇଟା ବି ମୋ ଦ୍ୱାରା ହିଁ ଯାଉଛି। ତୁ ଯାହା ବି ଖାଉଛୁ, ସେଇଟା ମୋ ପାତ୍ରରେ ହିଁ ଯାଉଛି। ସେଥିପାଇଁ ତୋ ପାଟିରୁ ଯେଉଁ ଅନ୍ନ ରହୁଛି, କେବେ ବି ତାକୁ ଧିକ୍କାର କରିବୁନୁ କି ବାହାର କରିବୁନୁ। କିଛି ଲୋକଙ୍କ ପାଇଁ ତୁ ନିରାଶ ହେଉଛୁ, ରାଗୁଛୁ, ଜାଣିଛି କଷ୍ଟ ହେଉଛି। ସେ କଷ୍ଟକୁ ମୋ ଚରଣ ତଳେ ରଖିଦେ ଆଉ ତୁ ମୋ ଠାରୁ ଖୁସି ନେ। ବାସ୍, ଏଇଟା ତୁ ମନରେ ଏବେ କର, ଏହି ମୁହୂର୍ତ୍ତରେ କର। ତାପରେ ମୋତେ ଟିକେ ଧରେ, ମୁଁ ତୋ ପାଖରେ ଅଛି। ସର୍ବଦା ଖୁସିରେ ରୁହ, ଶୀଘ୍ର ଶୋଇପଡ଼।